ଜଗନ୍ନାଥ, ନମସ୍କାର। ଆଜି ଆମେ ଭିଡ଼ିଓରେ ପଢ଼ିବା ଗ୍ରହମାନେ ବକ୍ରି କେମିତି ହୁଅନ୍ତି, ପାର୍ଟ 62। ଗ୍ରହମାନେ ବକ୍ରି କେମିତି ହୁଅନ୍ତି? ସୂର୍ଯ୍ୟ ଚନ୍ଦ୍ର କେବେ ବକ୍ରି ହୁଅନ୍ତି ନାହିଁ, କାହିଁକିନା ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ ଆଉ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲେ। ସେଦିନ ଏମାନେ କେବେ ବକ୍ରି ହୁଅନ୍ତି ନାହିଁ। ରାହୁ କେତୁ ସର୍ବଦା ବକ୍ରି ଚାଲନ୍ତି। ଆଉ ଆମର ଇନଫେରିୟର ପ୍ଲାନେଟ୍ ଅଛି, ମାନେ ଅନ୍ତର୍ଗ୍ରହ, ଆଉ ସୁପରିୟର ପ୍ଲାନେଟ୍ ହେଲା ବହିର୍ଗ୍ରହ। ତ ଅନ୍ତର୍ଗ୍ରହ କେମିତି ଆମର ଦେଖନ୍ତୁ, ଆମ ସୂର୍ଯ୍ୟ ହେଲା ଇଏ। ସୂର୍ଯ୍ୟଙ୍କ ଚାରିପଟେ ବୁଧ ଫାଷ୍ଟ, ବୁଧ ପରେ ଶୁକ୍ର, ଶୁକ୍ର ପରେ ପୃଥିବୀ। ତ ପୃଥିବୀ ଭିତରେ କିଏ ରହିଲେ? ବୁଧ ଆଉ ଶୁକ୍ର। ତାଙ୍କୁ ଇନଫେରିୟର ପ୍ଲାନେଟ୍ କହନ୍ତି। କିନ୍ତୁ ତାପରେ ଆମର ଆସିବ ମଙ୍ଗଳ, ପୁଣି ଗୁରୁ, ପୁଣି ଶନି। ଇଏ ପୃଥିବୀରୁ ବାହାରେ ବାହାର ପଟେ ରଖନ୍ତି। ସେମାନେ କ'ଣ କରେ? ସୁପରିୟର ପ୍ଲାନେଟ୍, ବହିଗ୍ରହ। ତ ଏବେ ଦେଖିବା ଆମେ ଅନ୍ତର୍ଗ୍ରହ ମାନେ କେମିତି ବକ୍ରି ହୁଅନ୍ତି, ଯେମିତି ବୁଧ, ଶୁକ୍ର କେମିତି ବକ୍ରି। ଗୋଟେ ଏକ୍ଜାମ୍ପଲ୍ ନେଲି ବୁଧ ଉପରେ। ବୁଧ ନେଲି, ତମେ ଜାଣିଥିବ ବୁଧଙ୍କର ଗତି 88 ଦିନ। 88 ଦିନରେ ବୁଧ ପୁରା ସୂର୍ଯ୍ୟଙ୍କୁ ପରିଭ୍ରମଣ କରିଦିଅନ୍ତି, କିନ୍ତୁ ପୃଥିବୀ 365 ଡେଜ୍ ନିଅନ୍ତି। ତ ସେଦିନ ଆମର ପୃଥିବୀର ଗତି ସ୍ଲୋ, ବୁଧ ଟିକେ ସ୍ପିଡ଼ ବୁଲନ୍ତି। ତ ଆମେ ଏମିତି ଦେଖିବା, ଫାଷ୍ଟ ପୋଜିସନ୍ ଆମର ପୃଥିବୀ, ବୁଧ, ସୂର୍ଯ୍ୟ। ଆମେ ଦେଖିବା, ଆମେ ପୃଥିବୀରୁ ଆମେ ଅବଜରଭେସନ୍ କରିବା, ଆମର ଧନୁ ରାଶିରେ ହେଉଛି ଆମର ବୁଧ ଅଛନ୍ତି ଏବେ ଧନୁ ରାଶିରେ, ସୂର୍ଯ୍ୟ ବି ଧନୁ ରାଶିରେ ଅଛନ୍ତି। ତାପରେ କିଛି ସମୟ ପରେ ଯେତେବେଳେ ପୃଥିବୀ ଟିକେ ଆଗକୁ ଯାଉଛନ୍ତି, ତ ସେଇ ଟାଇମ୍ରେ ବୁଧ ଟିକେ ଅଧିକା ଆଗକୁ ପଳାଉଛନ୍ତି, କାହିଁକିନା ସ୍ପିଡ଼ ଅଧିକା। ତ ସେଇ ଟାଇମ୍ରେ ଆମେ ଯେତେବେଳେ ପୃଥିବୀ ଦେଖିବା, ବୁଧ କେଉଁ ରାଶିକି ପଳାଉଛନ୍ତି? ବିଛା ରାଶିକି। କାରଣ ଓଲଟା, ମାନେ ଏଇଟା ଏଥିରେ କ'ଣ ହେଲା? ବକ୍ରି। କିନ୍ତୁ ବୁଧ କ'ଣ ବକ୍ରି ଚାଲୁଛନ୍ତି? ବୁଧ ବକ୍ରି ଚାଲୁଛନ୍ତି, ସେ ତାଙ୍କ ପାଥରେ ଚାଲୁଛନ୍ତି। ତ ସେମିତି ଆଉ କିଛି ସମୟରେ ବୁଧ ଏମିତି ବୁଲିଗଲେ, ଏମିତି ବୁଲି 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 ଏମିତି ପଳେଇ ଆସିଲେ। ତ ପୃଥିବୀ ଏମିତି ବୁଲି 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 ଯେତେବେଳେ ଏଠି ବୁଧ ମନେକର ପୃଥିବୀ ଆସି ଆମର ଏଠି ପହଞ୍ଚିଲେ। ପୃଥିବୀ ଯେତେବେଳେ ଏ ଜାଗାରେ ପହଞ୍ଚିଲେ, ମାନେ ଥ୍ରୀ ଜାଗାରେ ପହଞ୍ଚିଲେ ପୃଥିବୀ, ହେଲା ତୃତୀୟ। ଆଉ ବୁଧଙ୍କର ପୋଜିସନ୍ ପୁଣି ଚେଞ୍ଜ ହେଇଗଲା, ଏଠି ବୁଧ ପଳେଇ। ତ ଏଠୁ ଆମେ ଅବଜର୍ଭ କରିବା, ବୁଧ ପୁଣି ଧନୁ ରାଶିକି ପଳେଇ ଆସିଲେ। ଏଠୁ ଯେତେବେଳେ ଆମେ ଅବଜର୍ଭେସନ୍ କରିବା, ବୁଧ ପୁଣି ଧନୁ ରାଶି ମାର୍ଗୀ ହେଇଗଲେ। ତ ଏମିତି ଆମର ଗ୍ରହ ଇଣ୍ଟେରିୟର ଗ୍ରହମାନଙ୍କର ଦେଖାଯାଏ। ଯଦି ବୁଝିପାରୁନଥିବେ, ରାଶିଚକ୍ର ବିଛା, ଧନୁ, ମୀନ ଫାଷ୍ଟ ବୁଝ ଥିଲେ ଧନୁ, ଏତେ ଟିକେ ନାକୁ ବଢ଼ିଛନ୍ତି। ତାପରେ ବୁଧ ଟିକେ ଅଧିକା ଆଗକୁ ଚାଲିଗଲେ। ଅଧିକା ଚାଲିଲା ପରେ ବୁଧଙ୍କର ଡିରେକ୍ସନ୍ ଚେଞ୍ଜ ହେଇଗଲା, ପଳେଇଲେ ବିଛା ରାଶିକି ଟିକେ। ତାପରେ ଆମ ପୃଥିବୀ ଟିକେ ଆଉ ଟିକେ ଆଗକୁ ପଳେଇଲେ, ବୁଧ ବୁଲିଗଲେ, କାହିଁକିନା ବୁଧଙ୍କର ସର୍କଲଟା ଛୋଟ, ସେ ବୁଲିଗଲେ। ତ ସେଥିପାଇଁ ଗ୍ରହମାନେ ବକ୍ରି, ଇନର ଗ୍ରହମାନେ ବକ୍ରି, ଆଉଟର ଗ୍ରହ ବକ୍ରି ମୁଁ ବୁଝେଇକିରି କହୁଛି। ଇନର ପ୍ଲାନେଟ୍ ବକ୍ରି ସମୟରେ ବି ଅସ୍ତ ବି ରୁହନ୍ତି। ଇନର ପ୍ଲାନେଟ୍ ବକ୍ରି ସମୟରେ ବି ଅସ୍ତ ରୁହନ୍ତି ଇନର ପ୍ଲାନେଟ୍। ଇନର ପ୍ଲାନେଟ୍ ଦେଖିବେ, ଇନର ପ୍ଲାନେଟ୍ ଆମର ଡିଗ୍ରୀ ଦେଖିବା ନା, ଇନର ପ୍ଲାନେଟ୍ ପ୍ରାୟ 30-45 ଡିଗ୍ରୀ ପାଖାପାଖି ଏହି ସମୟରେ ବକ୍ରି ରୁହନ୍ତି। କିନ୍ତୁ ଆଉଟର ପ୍ଲାନେଟ୍ ଦେଖିବେ 180 ଡିଗ୍ରୀ, 120 ଡିଗ୍ରୀ, ଏମିତି ତାଙ୍କ ଇଏ ହିସାବରେ ଅଛି, 150 ଡିଗ୍ରୀ। ଏବେ ଆମେ ଦେଖିବା ଆଉଟର ପ୍ଲାନେଟ୍ କେମିତି ବକ୍ରି ହୁଅନ୍ତି। ଦେଖନ୍ତୁ, ଇଏ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛନ୍ତି କି ପୃଥିବୀ ଆଉ ଗୁରୁ ଜୁପିଟର। ତ ଏଠି ଆମେ ଜୁପିଟରକୁ ମୁଁ ଏକ୍ଜାମ୍ପଲ୍ ନେଲି, ଜୁପିଟର ବୁଲୁଛନ୍ତି। ତ ଏଠି ଆମର କ'ଣ ଦେଖିବା? ଏଠି ଆମେ ଦେଖିବା ପୃଥିବୀ ଠାରୁ ଯେଉଁ ପୃଥିବୀର ସ୍ପିଡ଼ ଜୁପିଟରଙ୍କ ସ୍ପିଡ଼ ଅଧିକା। ପୃଥିବୀ ଟିକେ ପ୍ରଥମ ଷ୍ଟେଜ୍ରେ ଆମେ ଦେଖିବା ଏମାନେ ଅଛନ୍ତି କୁମ୍ଭ ରାଶିରେ, ହେଲା, ପ୍ରଥମ ଷ୍ଟେଜ୍ରେ କୁମ୍ଭ ରାଶି। କିନ୍ତୁ କିଛି ସମୟ ପରେ, କିଛି ଦିନ ପରେ ବୃହସ୍ପତି ଟିକେ ଆଗକୁ ଗଲେ, କିନ୍ତୁ ପୃଥିବୀ ଟିକେ ଅଧିକା ଆଗକୁ ଚାଲିଗଲେ, କାରଣ ପୃଥିବୀଙ୍କ ସ୍ପିଡ଼ ଅଧିକା ବୃହସ୍ପତିଙ୍କ ଠାରୁ। ବୃହସ୍ପତି କ'ଣ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ରହୁଛନ୍ତି, ସେଥିପାଇଁ ତାଙ୍କ ସ୍ପିଡ଼ ଟିକେ କମ୍। ତ ଯେତେବେଳେ କିଛି ଦିନ ପରେ ଇଏ ପୃଥିବୀ ଆଗକୁ ଗଲେ, ଫାଷ୍ଟ ଆମକୁ କ'ଣ ଦେଖାଯାଉଥିଲା? ଆମେ ତ ଦେଖୁଥିଲେ ଆମକୁ କ'ଣ ବୃହସ୍ପତି କୁମ୍ଭ ରାଶିରେ ଥିଲା, କିନ୍ତୁ କିଛି ସମୟ ପରେ ତ ପୃଥିବୀ ଟିକେ ଅଧିକା ଆଗକୁ ଚାଲି ଯାଇଛନ୍ତି ଆଉ ବୃହସ୍ପତି ଟିକେ କମ୍ ସ୍ପିଡ଼ରେ କମ୍। ସେଟା ପୃଥିବୀରୁ ଆମେ ଦେଖିବା, ଆମକୁ କ'ଣ ଦେଖାଯିବ? ଆମକୁ କ'ଣ ଦେଖାଯିବ? ଆମେ ପୁଣି ଦେଖିବା ମକର ରାଶିରେ ଆସିଛନ୍ତି। ମକର ରାଶି କ'ଣ? ଇଏ ତାଙ୍କ ବକ୍ରି ଗ୍ରହ ହେଲା, ଏଠୁ ବକ୍ରି ଗ୍ରହ ହେଲା। ଏ ବକ୍ରି ମାନେ ଏ ଗ୍ରହ ଏମିତି ବକ୍ରି ହେଲେ। ଆଉ କିଛି ସମୟ ପରେ ଆମେ ଦେଖିବା ଏମିତି ବୃହସ୍ପତି ଆମର ଏଠି, ବୃହସ୍ପତି ଏଠି ପଳେଇ ଆସିଲେ, ଏଠି ପଳେଇ ଆସିଲେ, କିନ୍ତୁ ଆମର ୟାର୍ଥ ଏଠି ଅଛି। ତ ଏଠି ଦେଖିବା ଆମେ, ଏଠି ଦେଖିଲେ ପୁଣି ମାର୍ଗୀ ହେଇଗଲେ ବୃହସ୍ପତି ଏଠି, ୟାର୍ଥ ଏଠି, ପୁଣି ମାର୍ଗୀ ହେଇଗଲେ। ଇଏ ବୁଝିପାରୁଥିବେ। ଯଦି ଆପଣ ବୁଝିପାରୁନାହାନ୍ତି, ସ୍କ୍ରିନସଟ୍ ନେଇକରି ଆପଣ ଭଲ ଭାବରେ ଏଇଟା ଭଲ ଭାବରେ ବୁଝିଯିବେ। ଯଦି ଡାଉଟ୍ ରହିଲା ବି ପଚାରି ପାରିବେ। ଆଉ ଦେଖନ୍ତୁ, ଆପଣ ଇଏ ଦେଖିବେ, ଇଏ ଦେଖି ଡିଗ୍ରୀ ୱାଇଜ୍ ଦେଖନ୍ତୁ, ଡିଗ୍ରୀ ୱାଇଜ୍ ଦେଖନ୍ତୁ, ଏଠି ବୃହସ୍ପତି ଏଠି 180 ଡିଗ୍ରୀ। ବୃହସ୍ପତି ହଉ ଓ ଶନି ହଉ, ଏ 180 ଡିଗ୍ରୀରୁ 150ରୁ 210 ଡିଗ୍ରୀ, ଟିକେ ମଙ୍ଗଳଙ୍କ ଟିକେ ଡିଗ୍ରୀ କମ୍ ରହିବ। ଏମାନେ ଏତେ ଡିଗ୍ରୀରେ ବକ୍ରି ହେବେ। ହଁ, ସୂର୍ଯ୍ୟ ମନେକର ଅଛନ୍ତି ମେଷ ରାଶିରେ, ତ ଆମର ଗୁରୁ ବକ୍ରି ହେବେ କେଉଁ ରାଶିରେ? ତୁଳା ରାଶିରେ ବକ୍ରି ହେବେ।
ତ ଏଇ ଟାଇପ୍ର ରହିବ। ସେମିତି ମଙ୍ଗଳଙ୍କର, ଶନିଙ୍କର ଏମିତି ନେଇକରି ଆପଣ ଦେଖିପାରିବେ। ଆକ୍ଚୁଆଲି ଆମେ ଯେଉଁ ଦେଖୁଛେ ଗ୍ରହମାନେ କେମିତି, ମାନେ ଆମର ଇଏ ହେଲା ସୂର୍ଯ୍ୟ, ସୂର୍ଯ୍ୟ ହେଲା। ଗ୍ରହମାନେ ଏମିତି ପୁରା ପୁରା ଗୋଲ ବୁଲୁନାହାନ୍ତି। ଗ୍ରହମାନଙ୍କର ମାନେ ସେ ଅଣ୍ଡାକୃତିରେ, ଗ୍ରହମାନେ ଏମିତି ଗୋଲ ବୁଲୁନାହାନ୍ତି। ଗ୍ରହମାନେ କେମିତି ବୁଲୁଛନ୍ତି? ଅଣ୍ଡାକୃତିରେ ବୁଲୁଛନ୍ତି। ଅଣ୍ଡାକୃତି ମାନଙ୍କର ସୂର୍ଯ୍ୟ ଇଏ ହେଲେ ଗ୍ରହମାନେ କେମିତି ବୁଲୁଛନ୍ତି? ଗ୍ରହମାନେ ଏମିତି ବୁଲୁଛନ୍ତି, ଏମିତି ଅଣ୍ଡାକୃତିରେ ଏମିତି ବୁଲୁଛନ୍ତି। ତ ସୂର୍ଯ୍ୟଙ୍କ ପାଖାପାଖି ଗ୍ରହ ଚାଲିଲେ ଗ୍ରହ ଟିକେ ସ୍ପିଡ଼ ହେଇଯାଆନ୍ତି। ଇଏ ହେଲା ଅଣ୍ଡାକୃତିରେ ଏମିତି ସବୁ ଗ୍ରହମାନେ ବୁଲନ୍ତି। ତ ରାଶିଚକ୍ର ଏମିତି ଅଛି, ତା ଉପରେ ଅଲଗା ଗୋଟେ ଭିଡ଼ିଓ ବନେଇକି ଦେଖାଯିବ। ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ କେମିତି ଗ୍ରହମାନେ ବକ୍ରି ହେଉଛନ୍ତି ଏଇଟା ବୁଝନ୍ତୁ। ଗ୍ରହମାନେ ବକ୍ରି ଆକ୍ଚୁଆଲି କୌଣସି ବି ଗ୍ରହ ବକ୍ରି ଚାଲନ୍ତିନି, କିନ୍ତୁ ଆମେ ପୃଥିବୀରୁ ଦେଖିଲା ବେଳକୁ, ପୃଥିବୀରୁ ଆମେ, କାହିଁକିନା ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ର ଭୂକେନ୍ଦ୍ରୀୟ, ଯଦି ଆମେ ପୃଥିବୀରୁ ସବୁ ଇମାଜିନ୍ କରେ, ପୃଥିବୀ ଇମାଜିନ୍ କଲେ ସିଏ ଆମକୁ ଗୋଟେ ଅଲଗା ଦିଗରେ ଦେଖାଯାଆନ୍ତି। ଯେମିତି ଆପଣ ଗୋଟେ ବସ୍ରେ ଯାଉଛନ୍ତି, ବସ୍ଟା ଆପଣ ସ୍ପିଡ଼ ଯାଉଛି, ଆପଣ ଆଗରେ ଜଣେ ମନେକର ଆପଣ ବସ୍ ନେଇକି ଯାଉଛନ୍ତି, ବସ୍ରେ ଏମିତି ଯାଉଛନ୍ତି, ଆପଣ ଆଗରେ ଜଣେ ବାଇକ୍ ନେଇ ଯାଉଛି। ବସ୍ରେ ଆପଣ ଚାଲିଲେ ଏଠି, ମନେକର ଆପଣ ବସ୍ରେ ଯାଉଛନ୍ତି ଆଉ ଏଠି ଆଗରେ ଜଣେ ବାଇକ୍ ଯାଉଛନ୍ତି। ଆପଣ ଏଠି ଦେଖିଲା ମାନେ ଏଠି ଯେଉଁ ରାଶି ଚକ୍ର ଅଛି, ଆପଣ ଏଠି ଅଛନ୍ତି ଯେତେବେଳେ ଇଏ ଏମିତି ଦେଖାଗଲେ, କିନ୍ତୁ ବସ୍ ଠାରୁ ବାଇକ୍ 10 ସ୍ପିଡ଼ ଯାଉଛି, ବସ୍ ଯାଉଛି 100 ସ୍ପିଡ଼ରେ। ତ କିଛି ସମୟରେ ବାଇକ୍ ବସ୍ ଆପଣ ଏଠି, କିନ୍ତୁ ତୁମେ ଯେତେବେଳେ ଏଠୁ ଦେଖିବ, ଆପଣଙ୍କୁ ଏଇଟା ଓଲଟା ଦେଖାଗଲା। ଏଠି ଏ ଜାଗାରେ ଦେଖାଗଲା, କିନ୍ତୁ ତା ବ୍ୟାକଗ୍ରାଉଣ୍ଡଟା ଏପଟେ ଦେଖାଗଲା। ତ ସେଇ ଟାଇମ୍ରେ କ'ଣ ଏ ଗ୍ରହ ବକ୍ରି ହେଇଗଲା। ଆକ୍ଚୁଆଲି କ'ଣ ଇଏ ବାଇକ୍ ବାଲାଟା ଯାଉଛି କି ଓଲଟା ଦିଶା? ନାହିଁ, ବାଇକ୍ ବାଲା ସେଇ ଦିଶାରେ ଯାଉଛି। ତ ସେଥିନେଇ ଇଏ ବକ୍ରି ଦେଖାଗଲା। ସେଥିପାଇଁ ଇମାଜିନ୍ କରିବେ, ଗୋଟେ ପଛପଟରୁ ଗୋଟେ କିଛି ଜିନିଷକୁ ନେଇ ଇମାଜିନ୍ କରିବେ। ଇମାଜିନ୍ କଲା ପରେ ଆପଣ ଦେଖିବେ ଗୋଟେ ଦୁଇ ଜଣ ଯାଉଛନ୍ତି, ଜଣଙ୍କର ସ୍ପିଡ଼ ଅଧିକା, ଜଣଙ୍କର ସ୍ପିଡ଼ କମ୍, ଜଣେ ବୁଲି ଯାଉଛନ୍ତି, ତ ସେଇ ଟାଇମ୍ରେ ବକ୍ରି ସିଆଡ଼େ ଦେଖାଯିବେ। ଧନ୍ୟବାଦ ସମସ୍ତଙ୍କୁ।